Hello, hi friends, back to back my channel picker ଉପରେ ବ୍ଲଗ୍ में आप लोगों स्वागत है। दोस्त, ଆଜି ଆମେ ଅଛୁ ପ୍ଲାଣ୍ଟରେ। ତ ଯେଉଁ ଦାନା ବାତ୍ୟା ଆସିଲା, ଦାନା ବାତ୍ୟା ଯୋଗୁଁ ଦେଖନ୍ତୁ ଆମର ପୁରା କମ୍ପାନୀ ବି ବନ୍ଦ ଅଛି। ପୁରା ବର୍ଷାରେ ପୁରା ପାଣି ପୁରା ଭିଜିକି ଅଛି। କିନ୍ତୁ ଟୋଟାଲି ଏରିଆ ପୁରା ଖାଲି ଅଛି। ଦେଖନ୍ତୁ, ଦାନା ପାଇଁ ପୁରା କମ୍ପାନୀ ବି ବନ୍ଦ ଅଛି, କାମଧନ୍ଦା ହେଇପାରୁନି କିଛି ନୁହଁ। ଟୋଟାଲି ୱାର୍କର ବି ସବୁ ବସିଛନ୍ତି, କାମଧନ୍ଦା ହେଇପାରୁନି। ତ ଦେଖିପାରୁଥିବେ ପୁରା ଏରିଆ କେମିତି ପାଣି ଜମିକି ଅଛି। ଦେଖନ୍ତୁ, ଏରିଆ ପୁରା ପାଣି ଜମିକି ଅଛି। ପୁରା ଏରିଆ ପାଣି ଫାଣି ଜମି ହେଇକିରି ଲୁହା ଫୁହା ଓଦା ହେଇକି ଅଛି, ଯେଉଁଠି କାମ କରିପାରୁନୁ, କରେଣ୍ଟ ଫରେଣ୍ଟ ଲଗେଇବ କୁଆଡ଼େ କିଛି ହେବ ବୋଲି। ତ ଦେଖନ୍ତୁ, କିନ୍ତୁ ପ୍ଲାଣ୍ଟ ଆମର ଚାଲୁଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଠିକ୍ସେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। କମ୍ପାନୀ ଅନ୍ଧାର ଅଛି ବୋଲି ଲାଇଟ୍ ଫାଇଟ୍ ବି ସବୁ ଚାଲିଛି। କମ୍ପାନୀ ଚାଲୁଅଛି, କିନ୍ତୁ ବାହାରି କାମ କିଛି ହେଇପାରୁନି। ଟୋଟାଲି ସାଇଡ଼୍ ପୁରା ବନ୍ଦ ଅଛି ଆମର। ଦେଖନ୍ତୁ, ଏପଟେ ପୁରା ହାଇଡ୍ରା ବି ଠିଆ ହେଇଛି। ଟୋଟାଲି ପୁରା ଟୋଟାଲି ବନ୍ଦ ଅଛି ସାଇଡ଼୍। ହାଇଡ୍ରା ଗାଡ଼ି ଫାଡ଼ି ସବୁ ଟୋଟାଲି ବନ୍ଦ ଅଛି, କିଛି ଗୋଟେ କାମ ହେଇପାରୁନି। ଦେଖନ୍ତୁ, ତଳେ ଦେଖନ୍ତୁ ପାଣି ଜମିକି ଅଛି। ଏମିତି ପାଣି ଜମିକି ରହିବ, କେମିତି କ'ଣ କାମ ହେବ? ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ ଏଇ ଯେ ଟିଣ ଘରଟା ଦେଖାଯାଉଛି, ଏ ଟିଣ ଘରଟାକୁ ଆମେମାନେ ସମସ୍ତେ ମିଶିକି ଗୋଟେ ରେଷ୍ଟ ରୁମ୍ ବନେଇଛୁ। ଏ ଭିତରେ ବର୍ତ୍ତମାନ ସବୁ ଲୋକ ଆମର ସାଙ୍ଗସାଥି ଭାଇମାନେ ରେଷ୍ଟ କରୁଛନ୍ତି। ଆଉ ବର୍ତ୍ତମାନ ତ ଦେଖୁଛନ୍ତି ରାସ୍ତାଘାଟ କେମିତି ପାଣି ଜମିଛି। ଦେଖନ୍ତୁ, ଏତେ ସାରା ପାଣି ଜମିଛି ପୁରା। ପୁଣି ବର୍ତ୍ତମାନ ବି ଝିପି ଝିପି ବର୍ଷା ହେଉଛି। ଦେଖନ୍ତୁ, ପାଣିକି ଦେଖି ଜାଣିପାରିବେ ଆପଣମାନେ। ପୁରା ଲୁହାରେ ବି ପାଣି ଭରିଯାଇଛି। ଦାନା ଆସିକି ପୁରା ଆମର 4 ଦିନ 5 ଦିନ କାଳ ହେଲା ଟୋଟାଲି କାମଧନ୍ଦା ହେଇପାରୁନି, ରହିଛି ବନ୍ଦ ହେଇକି। ଦେଖ, ଏଇଠି ବି ପାଣି କେତେ ଜମା ହେଇଛି, ପାଣି ଭିତରେ ମାଲ ଅଛି। ଏତେ ପାଣି ଭିତରେ ନେଇ ମାଲ କେମିତି କ'ଣ କାମ କରିବ? ଟୋଟାଲି କାମ ହେଇପାରିବନି। ଦେଖନ୍ତୁ, ଦେଖନ୍ତୁ ପୁରା ରାସ୍ତାରେ ଯାଉ ପାଣି ଏତେ ଜମିଛି ପୁରା। ଦେଖନ୍ତୁ, ପାଣି ଏତେ ଜମିଛି ପୁରା, କିଛି ମେଟେରିଆଲ ବି ବାହାର କରିହେଉନି। ଦେଖନ୍ତୁ, ପୁରା ପାଣି ପାଣି ଅଛି। ଦାନା ଆସିକି ପୁରା କାମ ସମସ୍ତଙ୍କର ବନ୍ଦ ହେଇଯାଇଛି। କାମ ବି କରିବାଟା ଏବେ ପ୍ରୋବ୍ଲେମ୍ ଚାଲିଛି। ଆଉ ଖାସ କରି କାମ ଧନ୍ଦା କିଛି ବଡ଼ କଥା ନୁହଁ, କିନ୍ତୁ ଯେଉଁ ପରିସ୍ଥିତି, ଯେଉଁ ସମୟ ଚାଲିଛି, ଯେଉଁ ଦୂର ଦୂରାନ୍ତର ଲୋକମାନେ କି ଯେଉଁଠି ଆମର ଦାନା ଯେଉଁ ବାହାରୁଛି ସମୁଦ୍ର ତଳୁ ସୃଷ୍ଟି ଯେଉଁଠି ହେଉଛି, ସେଠିକା ଲୋକମାନଙ୍କୁ ଟିକେ ଜାଗୃତ ହେଇ ରହିବାଟା ଭଲ। ସରକାର ଯୋଜନା ତ ଆମର ସବୁକିଛି ରଖିଛନ୍ତି ସୁରକ୍ଷିତ ପାଇଁ, ତଥାପି ନିଜେ ନିଜ ସୁରକ୍ଷିତ ପାଇଁ ନିଜେ ଜାଗୃତ ହେବାଟା ଭଲ। ଠିକ୍ ଅଛି। ତ ଦେଖନ୍ତୁ, ଏପଟେ ଆମର ଅଧିକା କିଛି ନୁହଁ, ତଥାପି ପାଣି ଜୋରଦାର ହେଇଛି ବର୍ଷା ହେଇକି। ଆଜିର ଦିନଟା ଟିକେ ମୌସମ ଟିକେ ଠିକ୍ଠାକ୍ ଚାଲିଛି, ନହେଲେ 2-3 ଦିନ ହେଲା ପୁରା ଅନ୍ଧାର କରିକି ବର୍ଷିଛି ଛେଚିକି, ଯେଉଁଥିପାଇଁ ଦେଖେଇ ପାରୁଛି ଆପଣଙ୍କୁ। ଦେଖନ୍ତୁ, ପାଣି ପୁରା ରୋଡ଼ ଘାଟ ପାଣି, ଟୋଟାଲି କାମଧନ୍ଦା କିଛି କରିହେଉନି। ତ ଏମିତି ପାଣି ଧନ୍ଦା ବି ହେଲେ କାମ କରିହେବନି, କାହିଁକିନା କରେଣ୍ଟ ଫରେଣ୍ଟ ଲାଗିବା, ସକ୍ ବି ଲାଗିବାର କିଛି ଚାନ୍ସେସ୍ ରହୁଛି। ତ ଦେଖନ୍ତୁ, ବର୍ଷା କେତେ ଦିନ ଆମକୁ ପରେଶାନ କରୁଛି, କେମିତି କ'ଣ ଯାଉଛି। ଓକେ।